କାଳ ବୈଶାଖୀ ପ୍ରଭାବରେ ବଜ୍ରପାତ, ଜଳିଗଲା ୭ ବଖରା ଘର। କାଳ ବୈଶାଖୀ ପ୍ରଭାବରେ ବଜ୍ରପାତ ଘଟିବାରୁ ଚାନ୍ଦବାଲି ବ୍ଲକ ଉରାସାହି ପଞ୍ଚାୟତର ବେନ୍ତାଳପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟି ଜଳିଯାଇଛି ୭ ବଖରା ଘର। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ନିଆଁରେ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ଅଗ୍ନିକାଣ୍ଡରେ ବେନ୍ତାଳପୁର ଗାଁରେ ରମାକାନ୍ତ ରାଉତଙ୍କର ୭ ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଛି।
ମୋର ବେନ୍ତାଳପୁର ଗ୍ରାମ, ରମାକାନ୍ତ ରାଉତ, ଉରାସାହି ପଞ୍ଚାୟତ। ତାଙ୍କର ୭ ବଖରା ଘର, ମାଟି ଘର ଗରିବ ଲୋକ କରୁଥିଲେ। ତାଙ୍କର ତ କୋଠା ଘର ବି ନାହିଁ, ପକ୍କା ଘର ବି ତାଙ୍କର କୌଣସି ସୁବିଧା ନାହିଁ। ଏସବୁ ଜଳିଯାଇଛି, ଘରେ କିଛି ବି ନାହିଁ ତାଙ୍କର। ଏମିତି ତାଙ୍କର କପଡ଼ା ଲତା ସହ ଯାହା ଅବସ୍ଥା ସବୁ ଜଳିଯାଇଛି।
କ'ଣ ଦାବି କରୁଛନ୍ତି ବର୍ତ୍ତମାନ?
ଦାବି ଯାହା ସରକାର ଯାହା ସହାୟତା କରିବେ, ଆଉ ସରକାରଙ୍କ ତରଫରୁ ଯେଉଁଟା ତାଙ୍କୁ ସହାୟତା ଦେଇପାରିବେ, ବାସ ଖଣ୍ଡ ନାହିଁ ରହିବା ପାଇଁ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।